ମୁଁ ଏବଂ ଯେଉଁମାନେ ଅଫିସିଆଲି କାମ କରୁଛନ୍ତି, ଘଣ୍ଟା ଘଣ୍ଟା ସିଷ୍ଟମ୍ ଆଗରେ ବସୁଛନ୍ତି, କମ୍ପ୍ୟୁଟର ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ସେମାନଙ୍କ ପାଇଁ 5ଟା ଏକ୍ସରସାଇଜ୍ କହିବେ ଯେଉଁଟାକି ସେମାନଙ୍କ ପାଇଁ ଇମ୍ପାକ୍ଟଫୁଲ୍ ଆଣ୍ଡ ବ୍ୟାକ୍ ପେନ୍ରୁ ରିଲିଫ୍ ଦେବ ସେମାନଙ୍କୁ।
ଡେଫିନେଟଲି, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ତେଣୁ ମୁଁ ଯେତିକି ମୋର ବନ୍ଧୁମାନଙ୍କୁ, ଯେଉଁମାନେ କି ବହୁତ ଲଙ୍ଗ ଟର୍ମ କାମ କରୁଛନ୍ତି ଅଫିସିଆଲି, ତାଙ୍କୁ କହିବି କି ଗୋଟେ ଛୋଟ ବ୍ରେକ୍ ନେବେ। ମେ ବି ପ୍ରତି ୱାନ୍ ଆୱାରରେ 5 ମିନିଟ୍ସ ବ୍ରେକ୍ ନେବେ ଏବଂ 5 ମିନିଟ୍ରେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ। ତ ୟୁଜୁଆଲି ବ୍ୟାକ୍ର ଏକ୍ସଟେନସନ୍, ତେଣୁ ଆପଣ ପଛକୁ ଗୋଡ଼ ଷ୍ଟ୍ରେଚ୍ କରିକି, ଗୋଡ଼ ବ୍ୟାକ୍ କରିକି କେତେଟା ଅଛି ପୋଶ୍ଚର, ତାର ଏକ୍ସରସାଇଜ୍ ଗୁଡ଼ା କରିବେ ଏବଂ ପେଟର ମସଲ୍ ଟୋନିଂ ଏକ୍ସରସାଇଜ୍, ଯେପରି ଅନୁଲୋମ ବିଲୋମ ହଉ, ଗୋଟେ ବହୁତ ଭଲ ଯୋଗ ପଦ୍ଧତି ଏବଂ ଯେ କରିପାରିବେ କପାଳ ଭାତି ମଧ୍ୟ ଗୋଟେ ବହୁତ ଭଲ ଯୋଗ ପଦ୍ଧତି। ଏଇଗୁଡ଼ା ସବୁ କିଛି ପରିମାଣରେ କରିବେ। ଆଇସୋମେଟ୍ରିକ୍ ଏକ୍ସରସାଇଜ୍ ଆମେ ଯେଉଁଟା କହୁ, ତେଣୁ ଆଇସୋମେଟ୍ରିକ୍ ଏକ୍ସରସାଇଜ୍ରେ ନେକ୍ର ମସଲ୍, ଯେମିତି ଆମେ ମୁଣ୍ଡକୁ ରେଜିଷ୍ଟାନ୍ସ ଦେଇକି ଆଗକୁ ଠେଲିବା, ହାତରେ ପଛକୁ ଠେଲିବା, ପୁଣି ଏଇଟାକୁ ପଛକୁ ଠେଲିବା, ହାତକୁ ବ୍ୟାକ୍ରେ ରେଜିଷ୍ଟାନ୍ସ କରିବା। ତେଣୁ ଆମେ ରେଜିଷ୍ଟାନ୍ସ ଦେବା ଏବଂ ମସଲ୍ ଟୋନିଂ ଏକ୍ସରସାଇଜ୍ କରିବା। ତେଣୁ isometric exercise of the neck and isometric exercise of the back, କେତୋଟି ଜିନିଷ ଯେଉଁଟା ଶିଖିଲେ ବହୁତ ପରିମାଣରେ ଆପଣ ଏସବୁ ମେକାନିକାଲ ବ୍ୟାକ୍ ଏକ୍ରୁ ଆପଣ ମୁକ୍ତି ପାଇପାରିବେ। ଏବଂ ସନଲାଇଟ୍ ଏକ୍ସପୋଜର is ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କିଛି ପରିମାଣରେ ଯେପରି ସୂର୍ଯ୍ୟାଲୋକ ପଡ଼ିବା ଦରକାର 15ରୁ 15 ମିନିଟ୍ରୁ ଅଧଘଣ୍ଟା। Third is healthy food. Healthy food କ'ଣ? ଯେଥିରେ ବେଶୀ ଆଣ୍ଟି ଅକ୍ସିଡେଣ୍ଟ ଥିବ, ଯେମିତି ସବୁଜ ପନିପରିବା ହେଉ, ମିଲ୍କ ପ୍ରଡକ୍ଟ ହେଉ, ଏଇସବୁ ଜିନିଷରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଟାକି ବୋନ୍ ହିଲିଂରେ ହେଲ୍ପ କରେ ଏବଂ ଲୋ ବ୍ୟାକ୍ ଏକ୍ କମେଇବାରେ ହେଲ୍ପ କରେ। Fourth is a very active, ମାନେ have A physical activity. କିଛି ଗୋଟେ ହବି ରହିବା ଦରକାର ଯେଉଁଥିରେ କି କିଛି ଦେହରୁ ଝାଳ ବାହାରୁଥିବ। କ'ଣ କିଛି ବି ହବି ହଉ, ଏନି କାଇଣ୍ଡ ଅଫ୍ ସ୍ପୋର୍ଟସ୍ ହଉ, ଆଉଟଡୋର୍ ଆକ୍ଟିଭିଟି ହଉ, ଛୋଟ କ୍ରିକେଟ, ବ୍ୟାଡମିଣ୍ଟନ, ଯାହା ବି ହଉ, କିଛି ଗୋଟେ ହବି ରଖିବେ। ଏବଂ fifth is encourage others to do the same. ଏଇ ପାଞ୍ଚଟି ପଦ୍ଧତି ଦ୍ୱାରା ଆମେମାନେ ନିଜେ ଭଲରେ ରହିପାରିବା ଏବଂ ଆମର ପାରିପାର୍ଶ୍ୱିକ ନିଜ ସାଙ୍ଗସାଥିକୁ ମଧ୍ୟ ଭଲରେ ରଖିପାରିବା ଏବଂ ଗୋଟେ ସୁସ୍ଥ ସମାଜ ଗଠିବାରେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।